ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିପୁ ଆପଣଙ୍କ ସହିତ କରୁଛି କମନ୍ ମ୍ୟାନ୍ ଆଉ ଏକ ଦମଦାର ଭିଡ଼ିଓ ସହିତ। ବହୁତ ଭାଇମାନଙ୍କ ଡିମାଣ୍ଡ ଥିଲା କି ଭାଇ, ଗୋଟେ କମ୍ ପ୍ରାଇସ୍ରେ ଭଲ କଣ୍ଡିସନ୍ ଗାଡ଼ିର ଭିଡ଼ିଓ ଦେଖିବେ। ସେଥିପାଇଁ ପୁଣି ଆପଣମାନଙ୍କ ଭଲ ପାଇବା ସପୋର୍ଟ କରି ପୁଣି ଗୋଟେ ନୂଆର ଦମଦାର ଭିଡ଼ିଓ ସହିତ ନେଇକି ଆସିଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଦେନ୍ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବହୁତ ଭାଇମାନଙ୍କର ଡିମାଣ୍ଡ ଥିଲା କି ଭାଇ, ଗୋଟେ କମ୍ ପ୍ରାଇସ୍ରେ ଭଲ କଣ୍ଡିସନ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ। ପୁଣି ଆସି ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ପୁଣି ଆପଣମାନଙ୍କର ଗୋଟେ ଦମଦାର ଗାଡ଼ିର ଭିଡ଼ିଓକୁ ଧରିକି ଆସିଛି। ଦେଖନ୍ତୁ, ଆଜି ମୋ ପାଖରେ ଅଛି ମାରୁତି ସୁଜୁକିର ସବୁଠୁ ଡିମାଣ୍ଡେବୁଲ୍ ଗାଡ଼ି, ମାନେ ଏବେ ଯୁବପିଢ଼ିଙ୍କର ବହୁତ ପସନ୍ଦ ଗାଡ଼ି ସୁଇଫ୍ଟ। ସୁଇଫ୍ଟ ଗୋଟେ ଗାଡ଼ି କହିଲେ ସମସ୍ତେ ବୁଝନ୍ତି, କାରଣ ସୁଇଫ୍ଟ ଗାଡ଼ି ସବୁଠୁ ବେଷ୍ଟ ଆଉ ବହୁତ କମ୍ଫର୍ଟେବୁଲ୍, ସ୍ମଲ୍ ସେଗମେଣ୍ଟର ସବୁଠୁ ବଢ଼ିଆ ଗାଡ଼ି ମାରୁତିର ସୁଇଫ୍ଟ ଗୋଟେ ଗାଡ଼ି। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି, ଶାନଦାର ଲୁକ୍ ଦେଉଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ିଟି ଅଛି, ପୁରା ଶାନଦାର କଣ୍ଡିସନରେ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ଫାଷ୍ଟ ଓନର୍ ଅଛି, 2012 ଗାଡ଼ିଟି ଅଛି। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି। ଏବେ ଚାଲନ୍ତୁ ଦେଖିବା ତା ଇଣ୍ଟେରିୟର କଣ୍ଡିସନଟି। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନଟି ପୁରା ଦମଦାର କଣ୍ଡିସନରେ ଅଛି, ପୁରା ଶାନଦାର ଲୁକ୍ ଦେଉଛି, କାରଣ ଗୋଟେ ପର୍ସନାଲ୍ ୟୁଜ୍ କାର୍, ଡକ୍ଟରଙ୍କର ଗାଡ଼ି ଗୋଟେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ପୁରା ଇଣ୍ଟେରିୟର କଣ୍ଡିସନଟି ପୁରା ଝାକାସ ଅଛି। ଆପଣ ଫିଜିକାଲି ଆସିଲେ ବି ଦେଖିପାରିବେ ଇଣ୍ଟେରିୟର କଣ୍ଡିସନଟି କ'ଣ ଅଛି। ଯଦି ଫିଚର୍ସ ବଗେରା କଥା ହେବା, ଏଥିରେ ଗାଡ଼ିଟି ଅଛି, ଏଥିରେ ଏୟାର ବ୍ୟାଗ୍ ନାହିଁ, ଆଉ ସବୁ ପ୍ରକାର ଫିଚର୍ସ ଆଭେଲେବୁଲ୍, ଏଥିରେ ଫୁଲ୍ ଲୋଡ଼େଡ଼ ଅଛି। କାରଣ ଯେହେତୁ 2012ର ଗାଡ଼ିଟି, ସେଥିପାଇଁ ଏଥିରେ ଏୟାର ବ୍ୟାଗ୍ ସେତେବେଳେ ଆସୁନଥିଲା। କିନ୍ତୁ ବହୁତ ଡିମାଣ୍ଡେବୁଲ୍ ଗାଡ଼ି ସୁଇଫ୍ଟ ଗାଡ଼ି ଗୋଟେ, ପୁରା ଜବରଦସ୍ତ କଣ୍ଡିସନ୍ ଆଉ ଡିଜେଲ୍ ଭ୍ୟାରିଏଣ୍ଟରେ ଗାଡ଼ିଟି ଅଛି, କାରଣ ଡିଜେଲ୍ ସବୁଠୁ ବେଷ୍ଟ ମାଇଲେଜ୍ ବହୁତ କଣ୍ଡିସନରେ ଦିଏ, କାରଣ ଏଥିରେ ପାୱାର ୱିଣ୍ଡୋ ଚାରିଟା ବି ଆପଣଙ୍କୁ ପାୱାର ୱିଣ୍ଡୋ ମିଳିବ, ପୁରା ଶାନଦାର ଲୁକ୍ ଦେଉଛି। ମ୍ୟୁଜିକ୍ ସିଷ୍ଟମ୍ ବି ଏଥିରେ ଆଭେଲେବୁଲ୍ ଅଛି। ମାନେ ଜବରଦସ୍ତ କଣ୍ଡିସନରେ ଗାଡ଼ିଟି ଅଛି। ଆପଣ କେବଳ ଗାଡ଼ିଟି ନେବେ, ଚଲେଇବେ, କିଛି ବି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ତା ଡୋର୍ ପ୍ୟାଡ଼ ଗୁଡ଼ା ଦେଖୁଛନ୍ତି କେଉଁ ଭଳିଆ କଣ୍ଡିସନ୍ ଅଛି। ଦେଖନ୍ତୁ, ପଛ ସିଟ୍ କଭର୍ ବି ପୁରା ଦମଦାର କଣ୍ଡିସନ୍ ଅଛି, କିଛି ବି କାମ ନାହିଁ। ଆପଣ ଆରାମସେ ନେବେ, ଗାଡ଼ିଟି ଚଲେଇବେ, କୌଣସି ଅସୁବିଧା ବି ଗାଡ଼ିର ନାହିଁ। ଯଦି ପଛ ବୁଟ୍ ସ୍ପେସ୍ କଥା ହେବା, ଦେଖନ୍ତୁ, ପୁରା ଆରାମସେ ଆପଣ ଛଅ ସାତଟି ଲଗେଜ୍ ଆରାମସେ ନେଇକି ଯାଇପାରିବେ, କାରଣ ସ୍ମଲ୍ ବୁଟ୍ ସ୍ପେସ୍ ଅଛି। ଦେଖନ୍ତୁ, ଷ୍ଟେପିନ୍ କଣ୍ଡିସନ୍ଟି ବି ଯେତିକି ଅଛି, ଆରାମସେ 10-12 ହଜାର ଷ୍ଟେପିନ୍ ଚାଲିବ। ଇଞ୍ଜିନ୍ କଣ୍ଡିସନ୍ଟି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଇଞ୍ଜିନ୍ କଣ୍ଡିସନ୍ଟି ଅଛି, କାରଣ ଯେହେତୁ ଡିଜେଲ୍ ଭ୍ୟାରିଏଣ୍ଟର ଗାଡ଼ି। ଆପଣ ଦେଖନ୍ତୁ, ତା ଇଞ୍ଜିନ୍ କଣ୍ଡିସନ୍ଟି ପୁରା ଦମଦାର କଣ୍ଡିସନ୍ ଅଛି, କିଛି ବି ଅସୁବିଧା ନାହିଁ, କୌଣସି ଜାଗାରେ ଆପଣ କାମ ବି କରିବେନି ଆଉ ସ୍କ୍ରାଚଲେସ୍ ଗାଡ଼ି ଗୋଟେ କହିଲେ ଚଳେ। ମାନେ ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ନାହିଁ, ବହୁତ ରେୟାର ଚାଲିଛି ଗାଡ଼ି, ମାନେ କୌଣସି ଅସୁବିଧା ନାହିଁ। ଯଦି କିଲୋମିଟର କଥା ହେବା, ଆପଣଙ୍କ ଏ ଗାଡ଼ିରେ 55,000 ଗାଡ଼ି ଗଡ଼ିଛି, ପୁରା ଜେନୁଇନ୍ ସର୍ଭିସ୍ ରେକର୍ଡ଼ ବି ଗାଡ଼ିରେ ବି ଆଭେଲେବୁଲ୍ ଅଛି। ଦେଖନ୍ତୁ, ସ୍କ୍ରାଚଲେସ୍ ଗାଡ଼ି, କୌଣସି ଜାଗାରେ ଆପଣଙ୍କୁ ସ୍କ୍ରାଚ୍ ବି ମିଳିବନି। ମୁଁ ଆପଣଙ୍କୁ ପୁରା ଜୁମ୍ କରି ଭିଡ଼ିଓଟି ଦେଖାଇ ଦେଉଛି, ପୁରା ଫିଜିକାଲ୍ ଦେଖନ୍ତୁ, କୌଣସି ଜାଗାରେ ଟିକେ ବି ସ୍କ୍ରାଚ୍ ପାଇବେନି। ହ୍ୱାଇଟ୍ କଲର୍ ଏ ଗାଡ଼ିଟି ଅଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ିର ଯଦି ଆସ୍କିଂ ପ୍ରାଇସ୍ କଥା ହେବା, ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 2,85,000। ତା ବି ଫାଇନାଲ୍ ପ୍ରାଇସ୍ ନୁହେଁ। ଆପଣ ଆସନ୍ତୁ, ଫିଜିକାଲି ଗାଡ଼ିଟି ଦେଖନ୍ତୁ। ଯଦି ଆପଣଙ୍କୁ ଗାଡ଼ିଟି ଭଲ ଲାଗିଲା, ତାହେଲେ ଆପଣ ଆକୁ କ୍ୟାସ୍ରେ ନେଇଯାଇପାରିବେ, କାରଣ ଏଥିରେ ଫାଇନାନ୍ସ ହେବନି, କାରଣ ଯେହେତୁ OR number ଗାଡ଼ିଟି ଅଛି, 2012 ଅଗଷ୍ଟର ଗାଡ଼ିଟି ଅଛି, ସେଥିପାଇଁ ଆପଣଙ୍କୁ ଫାଇନାନ୍ସ ହେଇପାରିବନି। ପୁରା ଦମଦାର କଣ୍ଡିସନ୍ ଅଛି, 2,85,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, କିଛି ବି ଅସୁବିଧା ନାହିଁ, କାରଣ ଆପଣ ଗାଡ଼ିର କଣ୍ଡିସନ୍ ସେମିତି ଅଛି। ଟାୟାର ବଗେରା ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଗୋଟେ ମେନ୍ ଥିଙ୍ଗ, ଏ ଗାଡ଼ିରେ ମୁଁ ଆପଣଙ୍କୁ ଷ୍ଟାର୍ଟ ମାରି ତା'ର ଆବାଜ ବି ଆପଣଙ୍କୁ ଶୁଣେଇଦେବି, କାରଣ ଡିଜେଲ୍ ଗାଡ଼ି ଷ୍ଟାର୍ଟ ମାରିଲେ କେଉଁଭଳିଆ ଆବାଜ ହୁଏ, ଆପଣ ଆଜି ଫାଷ୍ଟ ଟାଇମ୍ ପାଇଁ ଶୁଣିବେ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ମାରି ଗାଡ଼ିର ଭିଡ଼ିଓସ୍ ଦେଖାଇ ନାହାନ୍ତି, ମୁଁ ଆଜି ଆପଣଙ୍କୁ ଫାଷ୍ଟ ଟାଇମ୍ ପାଇଁ ଦେଖାଇବି। ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଏବେ ଶୁଣନ୍ତୁ ଇଞ୍ଜିନ୍ ସାଉଣ୍ଡ। ଯଦି ଆମେ ଟାୟାର ବଗେରା କଥା ହେବା, 15ରୁ 20 ହଜାର ଟାୟାର କଣ୍ଡିସନ୍ ଯାହା ଅଛି, 15ରୁ 20 ହଜାର ଚାରିଟା କି ଟାୟାର ଚାଲିବ, କୌଣସି ଅସୁବିଧା ନାହିଁ, ପୁରା ଜେନୁଇନ୍ କଣ୍ଡିସନରେ ଗାଡ଼ିଟି ଅଛି। ଲୋକେସନ୍ ବଗେରା ଯଦି କଥା ହେବା, ଲୋକେସନ୍ ଆପଣ ଆଚାର୍ଯ୍ୟ ବିହାର ଛକରୁ ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିବେ। ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିଲା ବେଳକୁ ସୈନିକ ସ୍କୁଲ ଗେଟ୍ କ୍ରସ୍ କରିବେ। ସୈନିକ ସ୍କୁଲ ଗେଟ୍ କ୍ରସ୍ କରୁ କରୁ ଆଗକୁ ଆସିବେ। ଆଗକୁ ଆସିଲା ବେଳକୁ ଗୋଟେ KTM showroom ବାଁ ପଟେ ପଡ଼ିବ, ଫ୍ରେଶ୍ ଛକ ପଡ଼ିବ। ଫ୍ରେଶ୍ ଛକ ଅପୋଜିଟ୍ ଆଗକୁ ଟିକେ ଗଲାବେଳକୁ ବାଁ ପଟେ ପଡ଼ିବ ବାବା କାର୍ ଇନଫୋଟ ଆହଟ କେନ୍ଦ୍ର। ସ୍କ୍ରିନ୍ରେ ବି ମୁଁ ନମ୍ବର ଫ୍ଲାସ୍ କରୁଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆଉ ଥରେ ବି ଆପଣଙ୍କୁ ଲୋକେସନ୍ କହିଦେଉଛି, ଆପଣ ଆଚାର୍ଯ୍ୟ ବିହାରରୁ ଟୁୱାର୍ଡ଼ସ୍ ଆପୋଲୋ ହସ୍ପିଟାଲ ରାସ୍ତାରେ ଆସିବେ। ଆପୋଲୋ ହସ୍ପିଟାଲ ରାସ୍ତା ଆସିଲା ବେଳକୁ ସୈନିକ ସ୍କୁଲ ଗେଟ୍ ପଡ଼ିବ। ସୈନିକ ସ୍କୁଲ ଗେଟ୍ କ୍ରସ୍ କରୁ କରୁ ଆଗକୁ ଆସିବେ, ଆଗରେ ଗୋଟେ KTM showroom ପଡ଼ିବ। KTM showroom just ସାଇଡ଼୍ରେ ଅଛି ବାବା କାର୍। ସ୍କ୍ରିନ୍ରେ ବି ନମ୍ବର ଫ୍ଲାସ୍ ହେଉଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ।
ପଠିଆ ହବ ନା।
ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।
କଷ୍ଟମର ଯାହା ଚାହୁଁଛି ତାକୁ ସେଟା ଦରକାର।
ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ।